Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଅଣ୍ଡା କଷା। ତ କେମିତି ଆମେ ଅଣ୍ଡା ଫ୍ରାଏ କରିକି ଖାଇବା, ତ ସେଇଟା ଉପରେ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ ପାଣି ନେଇଯାଉଛି କିଛି। ତ ମୁଁ ଏବେ ସଫିସିଏଣ୍ଟ ପାଣି ଆଡ଼୍ କରିସାରିଛି। ଦେଖନ୍ତୁ, ଏଥିରେ ମୁଁ ଏବେ ଦେଉଛି, ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି, କାହିଁକିନା ଲୁଣ ଆଡ଼୍ କରିବା ଦ୍ୱାରା ଅଣ୍ଡାର ଚୋପାଟା ଭଲ ଭାବେ ଛାଡ଼ିଥାଏ। ଏବେ ଆମେ ଏହାକୁ ଢାଙ୍କି ଦେବା। ଢାଙ୍କି ସାରିଲା ପରେ ୟାକୁ 15 ମିନିଟ୍ ପାଇଁ ବସାଇଦେବା। ଅଣ୍ଡାଟି ମୋର ଏବେ ବଏଲ୍ ହେଉଛି। ଦେଖନ୍ତୁ, ଅଣ୍ଡାଟି ଫାଟିନି, ତ ଆମେ ଆଉ ଟିକେ ବଏଲ୍ ହେବା ପାଇଁ ଆକୁ ଛାଡ଼ିବା। ଅଣ୍ଡାଟା ଫାଟିଲେ ହିଁ ଆପଣ ଜାଣିବେ ଯେ ଏଇଟା ଠିକ୍ ଆସିଗଲାଣି ବୋଲି। ଏବେ କାଢ଼ିଲେ ଏଇଟା ଟିକେ ବଏଲ୍ ହେବା ଭିତରେ ଆମେ କ'ଣ କରିବା, ବାକି ଜିନିଷ ସବୁ ପ୍ରିପାରେସନ୍ କରିଚାଲିବା। ତ ଏବେ ଦେଖନ୍ତୁ, ମୁଁ ପିଆଜଟି କାଟି ସାରିଛି। ଏବେ ଟମାଟୋଟିକୁ ଫାଇନ୍ ଚପ୍ କରିଦେବା। ତ ଦେଖନ୍ତୁ, ଏବେ ମସଲା ପାଇଁ ଆମେ ରେଡ଼ି କରିଦେବା। ମୁଁ 2 ମୁଦା ରସୁଣ ନେଉଛି। ଦେଖନ୍ତୁ, ରସୁଣ ଗୁଡ଼ାକ ଛଡ଼େଇକି ପକାଇଦେବା ଏଥିରେ କପ୍ରେ, ଗ୍ରାଇଣ୍ଡର କପ୍ରେ। ରାନ୍ଧିଲା ବେଳେ ମ୍ୟୁଜିକ୍ ବହୁତ ପସନ୍ଦ ନା? କାହା କାହାକୁ ମ୍ୟୁଜିକ୍ ପସନ୍ଦ କମେଣ୍ଟ କରିବେ। ତ ଏଥିରେ ଏବେ କିଛି ଅଦା ମୁଁ ଦେଉଛି, ଗୋଟେ ଶୁଖା ଲଙ୍କା ଦେଉଛି, କିଛି ଜିରା ଦେଉଛି। ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ ମଧ୍ୟ କରିଦେଉଛି, କାହିଁକିନା ଜିରାଟା ବତୁରିବାକୁ ଟିକେ ଟାଇମ୍ ଲାଗେ। ତ ଓନ୍ଲି 2 ମିନିଟ୍ ପାଇଁ ଆପଣ ଆକୁ ବତୁରେଇକି ଟିକେ ରଖିଦେବେ। ତ ଚାଲନ୍ତୁ, ଏବେ ଆମେ ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏବେ ମୋର ଅଣ୍ଡାଟି ବଏଲ୍ ହେଇସାରିଛି। ବଏଲ୍ ହେଇଥିବାରୁ ଦେଖନ୍ତୁ, ଅଣ୍ଡାଟି ଫାଟି ଆସିଛି ପୁରା। ତ ଆପଣମାନେ ଅଣ୍ଡାଟି ଫାଟିଲେ ପୁରା କ୍ଲିଅର୍ ଭାବେ ଜାଣିପାରିବେ ଯେ ଏଇଟା ବଏଲ୍ ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଛଡ଼େଇ ନେବା। ଟିକେ ଥଣ୍ଡା ହେଲା ପରେ ଛଡ଼େଇବେ। ଥଣ୍ଡା ହେଲା ପରେ ଛଡ଼େଇଲେ ଏଇଟା ପୁରା କ୍ଲିଅର୍ ଭାବେ ଦେଖନ୍ତୁ ଏବେ ଛାଡ଼ି ଯାଉଛି। ଏବେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଛଡ଼େଇ ଦେଉଛି। ତାପରେ ଆମେ ନେକ୍ସଟ ପ୍ରୋସିଜର୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଣ୍ଡାଟି ଯଦି ଆପଣ ଲୁଣ ଦେଇ ଦେଇଥିବେ, ଏଇଟା ଏମିତି ଭଲ ଭାବରେ ଛାଡ଼ିଯିବ। ଗରମ ଥିଲେ ବି ଛାଡ଼ିବାକୁ ଟିକେ ଇଜି ହୁଏ। ଆଉ ଯଦି ଲୁଣ ନ ଦେଇଥିବେ, ତାହେଲେ ଆପଣ ଥଣ୍ଡା ହେଲା ପରେ ଛଡ଼େଇବେ। ତ ଅଣ୍ଡା କଷା ପାଇଁ ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରିଦେଲି। ଦେଖନ୍ତୁ, ମୁଁ 2ଟି ପିଆଜ କାଟି ନେଇଛି, ଏଥିରେ ଗୋଟେ ଟମାଟୋ ପୁରା ଫାଇନ୍ ଚପ୍ କରି କାଟିଛି, ଆଉ 5ଟି ଅଣ୍ଡା ନେଇଛି। ତ ଆଉ ଏଥିରେ ମୁଁ ମୋର ଅଦା ରସୁଣ ପେଷ୍ଟ କରିକି ରଖିଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ କଡ଼େଇରେ ଏବେ କିଛି ତେଲ ଆଡ଼୍ କରିଦେଉଛି। ତ ଅଣ୍ଡା କଷା କଲାବେଳେ ଆପଣ କ'ଣ କରିବେ, ଅଣ୍ଡାଟିକୁ ଜଷ୍ଟ ଏମିତି ଟିକେ ଟିକେ ଛୁରୀରେ ଏମିତି କରିଦେବେ। କରିବା ଦ୍ୱାରା କ'ଣ ହୁଏ, ଏଥିରେ ଲୁଣ ଆଉ ହଳଦୀ ଆପଣ ଯାହା ବି ଦେବେ, ଏଇଟା ଭିତରକୁ ଭେଦିଥାଏ। ତ ଦେଖନ୍ତୁ, ଏବେ ମୋର ତେଲଟି ଗରମ ହେଇସାରିଲାଣି। ତ ମୁଁ ତେଲଟିକୁ ଟିକେ ଏମିତି କରିଦେଉଛି, ଯାହାଫଳରେ କି କଡ଼େଇର ସବୁଆଡ଼େ ଲାଗିଯିବ। ତ ଦେଖନ୍ତୁ, ଏବେ ଏଥିରେ ଆମେ ଅଣ୍ଡା ଗୁଡ଼ିକୁ ଆଡ଼୍ କରିଦେବା। ତ ଆମେ ଅଣ୍ଡା ଫ୍ରାଏ ବେଳେ ଷ୍ଟାର୍ଟିଂରୁ ଲୁଣ ଦେବାନି, କାହିଁକିନା ଷ୍ଟାର୍ଟିଂରୁ ଲୁଣ ଦେଲେ ଏଇଟା ଅଣ୍ଡାଟା ଭଲସେ ଭାଜି ହୁଏନି। ତ ସେଥିଲାଗି ଫାଷ୍ଟ ଅଣ୍ଡାକୁ ଭାଜିବା କିଛି ସମୟ।
ମଝିରେ ମଝିରେ ତାକୁ ଏମିତି ଟିକେ ଲେଉଟ ପାଉଟ କରୁଥିବା, କାହିଁକିନା ଯେଉଁ ପଟଟା ପାଚିଯାଏ, ଜଲ୍ଦି ପାଚିଯାଏ, କାହିଁକିନା ଆମେ ଲୁଣ ଏବେ ଦେଇନେ। ଆଉ ଟିକେ ହେଇଗଲେ ଆମେ ଲୁଣ ହଳଦୀ ଆଡ଼୍ କରିବା। ଦେଖନ୍ତୁ, ଆପଣ ଲୁଣ ଦେଇନାହାନ୍ତି, ମୁଁ ଲୁଣ ଦେଇନି ବୋଲି ଏତେ ଯାଏଁ ଏଇଟା ଜଲ୍ଦି ଜଲ୍ଦି ପାଚିଯିବ। ୱାନ୍ସ ଆପଣ ଲୁଣ ଦେଇଦେବେ, ଦେଖିବେ ଅଣ୍ଡାଟା ଜଲ୍ଦି ପାଚେନି। କେବେ ଟ୍ରାଏ କରନ୍ତୁ, ଦେଖିବେ। ଦେଖନ୍ତୁ, ଅଣ୍ଡାର ଏଇ ଷ୍ଟେଜ୍ରେ ଏବେ ଆମେ ଲୁଣ ଦେଇଦେବା। ଲୁଣ, ହଳଦୀ, ଆପଣମାନେ ଯଦି ଚାହିଁବେ ଲଙ୍କାଗୁଣ୍ଡ ଦେବେ ତ ଦେଇପାରିବେ, ଯଦି ସ୍ପାଇସି ପସନ୍ଦ କରୁଥିବେ। ଚାଲନ୍ତୁ, ଏବେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ ଏବେ ଲୁଣ ଆଡ଼୍ କଲି। ଗୋଟେ ଛୋଟ ଚାମଚ ହଳଦୀ ମୁଁ ଆଡ଼୍ କରୁଛି। ଗୋଟେ ଛୋଟ ଚାମଚର ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି। ଏବେ ଆମେ ଏହାକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଅଣ୍ଡାଟା କେମିତି କ୍ରଞ୍ଚି ଟାଇପ୍ର ଭାଜି ହେଇସାରିଲାଣି। ତ ଏମିତି ଟାଇପ୍ର ଭାଜି ହେଇଗଲେ ଅଣ୍ଡାର ଟେଷ୍ଟଟା ବହୁତ ଭଲ ଆସେ। ତ ମୋର ଅଣ୍ଡାଟି ଏବେ ହେଇସାରିଛି। ତ ଚାଲନ୍ତୁ, ଆମେ ୟାକୁ ଏବେ କାଢ଼ି ନେବା। ତ ଦେଖନ୍ତୁ, ଅଣ୍ଡାଟି କେତେ ଭଲସେ ଭାଜି ହେଇସାରିଛି। ତେଲଟି ତ ମଧ୍ୟ ଏବେ ଗରମ ହେଇକି ଅଛି। ଦେଖନ୍ତୁ, ମୁଁ ସ୍ପାଇସି ଏଗ୍ କଷା କରିବି ବୋଲି କିଛି ଲଙ୍କା ଦେଇଛି, ଆଉ କିଛି ସୋରିଷ ଦେଇଛି, ଆଉ ଗୋଟେ ତେଜପତ୍ର ଦେଇଛି। ଦେଖନ୍ତୁ, ମୁଁ ଏବେ ତେଲରେ ଆଡ଼୍ କରିଦେଲି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ଆମେ ଏବେ ପିଆଜଟିକୁ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୋର ପିଆଜଟି ଡିପ୍ ଫ୍ରାଏ ହେଇସାରିଲାଣି। ତ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ଚାଲନ୍ତୁ ତାକୁ ଆଡ଼୍ କରିବା। ତ ଏଥିରେ ଏବେ ଆମେ ଏଟାକୁ ଆଡ଼୍ କଲେ। ମୁଁ ଦୁଇଟି ବଡ଼ ସ୍ପୁନରେ 2 ସ୍ପୁନ୍ ନେଇଛି। ମସଲାଟିକୁ ଏବେ ଭାଜିଦେବା। ଦେଖନ୍ତୁ, ମସଲାଟି ମୋର ଭଲ ଭାବେ ଭାଜି ହେଇସାରିଛି। କାଟିକି ରଖିଥିବା ଟମାଟୋକୁ ମୁଁ ଏବେ ଆଡ଼୍ କଲି। ତ ଦେଖନ୍ତୁ, ଏଥିରେ ଆମେ କିଛି ମସଲା ଆଡ଼୍ କରିଦେବା। ତିଆରି କରି ନନଭେଜ୍ ମସଲାରୁ 2 ଚାମଚ ନେଲି। ତ ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। 2ଟି ଛୋଟ ଚାମଚ ମିଟ୍ ମସଲା ଆଡ଼୍ କରିବା। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ତାପରେ ଆମେ ଏହାକୁ ଏମିତି ମିକ୍ସ କରିଦେବା। ମିକ୍ସ କଲେ ଆକୁ ଆମେ ଏବେ 5 ମିନିଟ୍ ପାଇଁ ଢାଙ୍କିକି ରଖିଦେବା କଷିବା ପାଇଁ। ମସଲା ତେଲ ଛାଡ଼ିଲେ ଯାଇକି ଆମେ ଅଣ୍ଡା ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମସଲାଟି ଏବେ ତେଲ ଛାଡ଼ି ଆସିଲାଣି। ତ ଆମେ ଏବେ ୟାକୁ ଟିକେ ଆଉ ଟିକେ ଘାଣ୍ଟି ଦେବା। ତ ଦେଖନ୍ତୁ, ଫାଇନାଲି ମୋର ମସଲାଟି ରେଡ଼ି ହେଇସାରିଲାଣି। ତ ଏଥିରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ଏବେ ଏଥିରେ ଆଡ଼୍ କରିଦେବା ଆଉ ଏମିତି ମିକ୍ସ କରିଦେବା। ତ ଦେଖନ୍ତୁ, ଏବେ କିଛି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରିଦେଉଛି। ଆମେ ଏହାକୁ ଏମିତି ମିକ୍ସ କରିଦେବା। ତ ସେଥିରେ ଅଳ୍ପ କିଛି ପାଣି ଦେଇଦେବା, ଯେଉଁଟାକି ଅଣ୍ଡାରେ ମସଲାଟା ଭିଜିବା ପାଇଁ। ତ ଫାଇନାଲି ମୋର ଅଣ୍ଡା କଷାଟି ରେଡ଼ି ହେଇସାରିଛି। ତ ଚାଲନ୍ତୁ ସର୍ଭ କରିନେବା। ତ ଚାଲନ୍ତୁ, ଆମେ ଏବେ ଅଣ୍ଡାଟିକୁ ସର୍ଭ କରିନେବା। ତ ଆପଣମାନେ ଯଦି ସ୍ପାଇସ୍ ଏଗ୍ କରିକୁ ପସନ୍ଦ କରୁଥିବେ, ଲଙ୍କା ଗୁଡ଼ିକୁ ଟିକେ ଦେଇଦେବେ ଏମିତି, କାହିଁକିନା ଲଙ୍କା ଦେବା ଦ୍ୱାରା ବହୁତ ଟେଷ୍ଟ ଆସେ।
ଆଉ ମୁଁ ଦେଖନ୍ତୁ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଉଛି। ତ ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥାଏ, ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.